ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦିଲ୍ଲୀରେ ରେଡ୍ ଫୋର୍ଟ ପାଖରେ ଅଛୁ। ତ ଭ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଉଛି, ଏଇଠି ଗୋଟେ ଭ୍ଲଗ୍ଟା ଏଣ୍ଡ କରାହେଲା ସୋଡ଼ା ପିଇକିନା। ତ ସେ ସୋଡ଼ାଟା ଯାହା ଲାଗିଲା, ତମେ ଲାଷ୍ଟ ଭ୍ଲଗ୍ରେ ଦେଖିଥିବ। ଭାଇ, ଏତେ ଫାଲତୁ ସୋଡ଼ା, ଦୋକାନୀ ବାଲାଙ୍କୁ ଟେକି ଦେଲାଠୁ ଦୋକାନୀ ବାଲା ଖରାପ କରି ଦେଇ ଦେଉଛନ୍ତି। ତ ବାକି ଖରା ପୁରା ମୁଣ୍ଡ ଖରାପ ଖରା ହେଉଛି। ତ ମାନେ ଝାଳରେ ଆଉ କ'ଣ କହିବି, ତା ଦେହରେ ପୁଣି ହାଫ୍ ଟି ସାର୍ଟ, ପୁରା ଟ୍ୟାନ୍, ମାନେ ପୁରା ଘୋଘା ହେଇଯାଇଥିବ ଆଜି। ତ ଯିବା ଅବିକା ଲାଲ କିଲା। ଓଡ଼ିଆର ଗୋଟେ ଗୀତ ମୋ ବାହାରିଥିଲା, ଲୁବୁନ ଟୁବୁନ ଭାଇ ଆମର ବନେଇଥିଲେ, କ'ଣ ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା। ଭାଇ, ଆମ କଟକରେ ଟିକେ ମେଟ୍ରୋଟା ବି ଯଦି କରେଇଦେବ ଭଲ ହୁଅନ୍ତା ତାହେଲେ। ସେ ମଉସା, ହେଲମେଟ୍ କାଇଁ?
गाइस, लाइन देखो भाई साहब, आगे से मतलब लाइन इधर तक है।
ତ ଅବିକା ଆମେ ରେଡ୍ ଫୋର୍ଟ ଯାଇଥାନ୍ତୁ ଯେ ରେଡ୍ ଫୋର୍ଟରେ ପାଖାପାଖି 300ରୁ 400 ମିଟର ଲମ୍ବା ଲାଇନ୍ ଲାଗିଥିଲା ଏଣ୍ଟ୍ରି ଗେଟ୍ ପାଖରୁ। ତ ଏତେ ଲାଇନ୍ରେ ଠିଆ ହେଲାନି, ପେଟ ବହୁତ ଜୋରସେ କାଟୁଥିଲା, ଆମେ ଖାଇ ଦେଇଥିଲୁ ବୋଲି। ତ ସେଇ ନେଇ ଅବିକା ଆମେ ଜାମା ମସଜିଦ୍ ପଳେଇ ଆସିଛୁ। ଏଇଠୁ ଜମାରୁ 100 ମିଟର ଦୂରରେ ଜାମା ମସଜିଦ୍ ଥିଲା। ଯଦି ହେବ କାଲି ସକାଳେ ଟ୍ରାଏ କରିବା, ଯଦି ହେବ କଭର୍ କରିବାକୁ। ଆମର ତ ବହୁତ ଇଚ୍ଛା, ତୁମକୁ ସବୁ ଜିନିଷ ଦେଖିବାର ଇଚ୍ଛା। ତ ଅବିକା ଜାମା ମସଜିଦ୍ ଆସୁଛୁ, ସିନେମାଟିକ୍ ଏନ୍ଜୟ କର। ତ ଅବିକା ଭିତରକୁ ଯିବା, ଏଇଠି ପ୍ରବଳ ଭିଡ଼ ଅଛି। ତ ଅବିକା ଆମେ ଗେଟ୍ ନମ୍ବର 2 ବାଟେ ଏଣ୍ଟ୍ରି କଲୁ। ଅବିକା ସାଙ୍ଗେ ସାଙ୍ଗେ ଜାମା ମସଜିଦ୍। ତ ଭାଇ ଓ ଭଉଣୀମାନେ, ପଛରେ ଦେଖିପାରୁଥିବ ଜାମା ମସଜିଦ୍, ମାନେ ଏଇ ଟୋଟାଲଟା ହିଁ ଜାମା ମସଜିଦ୍। ପଛରେ ଦେଖିପାରୁଥିବ ତାଙ୍କର ମେନ୍ ମସଜିଦଟା। ତ ଅବିକା ପାଟିରୁ ମନ୍ଦିର ବାହାରି ଯାଇଥାନ୍ତା। ତ ସେଇଆ ହେଉଛି କଥା। ତ କେତେ ସୁନ୍ଦର ଦେଖାଯାଉଛି, ରାତି ବେଳା ଆହୁରି ବଢ଼ିଆ ସୁନ୍ଦର ଦେଖାଯାଏ, ଟୋଟାଲ ଯେଉଁ ୱାର୍ମ ଲାଇଟ୍ଟା ଜଳୁଥାଏ। ତ ଭାଇ ଆଉ ଭଉଣୀମାନେ, ଏଇଠି ଯେଉଁ ସିନେମାଟିକ୍ ସଟ୍ ଗୁଡ଼ା ନେଉଥିଲି, କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରି କୁହ। ଆଉ ଯେଉଁ ଉପରକୁ ଯେଉଁ ଟାୱାର ଦୁଇଟା ବଡ଼ ବଡ଼ ଅଛି, ତା ଉପରକୁ ଯିବା ନାହିଁ 50 ରୁପିଜ୍ ଜଣକା ଟିକେଟ୍। ତ ମୁଁ ଭାବୁଛି ମୁଁ ଏକଲା ଯିବି ଭାରି, ସିନେମାଟିକ୍ ସଟ୍ ନେଇକି ଆସିବି। ଯିବା, ଟିକେଟ୍ଟା କାଟିଦେବା, ତାପରେ ଉପରକୁ ଯିବା। ଷ୍ଟୁକ୍ ଭାଇ ଏଇଠି ତଳେ ଥିବେ, ମୁଁ ତ ଏଣ୍ଟ୍ରି କଲୁ ଟାୱାର ଭିତରକୁ। ଚલો। ତ ଅବିକା ଆମେ ଟପ୍କୁ ଆସିଯାଇଛୁ ପୁରା, ମାନେ ଟାୱାର ପାଖରେ ଯେଉଁ 50 ଟଙ୍କା ଟିକେଟ୍ କରି। ତ ଅବିକା ଷ୍ଟୁକ୍ ଭାଇ ବି ଆସିଗଲେ। ସେ ମୁଁ କହିଲି ଆଉ ସେ ବି କହିଲେ ଆଉ କେତେବେଳେ ଯାଇକି ଆସିବା, ସେ ବି କେବେ ଆସିନଥିଲେ। ତ ଚାଲ, ଜମା ତ 50 ଟଙ୍କା, ବୁଲି ଦେଇ ଆସିବା, ସର୍ଟ ବି ହେଇଯିବ, ରିଲ୍ ଫିଲ୍ ସବୁ ହେଇଯିବ ନା କ'ଣ। ତ ଉପର ଭ୍ୟୁଟା ତମକୁ ଦେଖାଉଛି, ଉପରୁ କିଛି ଏମିତି ଦେଖାଯାଉଛି। ଓ ଭାଇ, ତ ଅବିକା ଉପରକୁ ଆସିଲା ପରେ ଅବିକା ଟାୱାର ଉପରକୁ ଯିବା, ଦେଖିବା ଉପରକୁ କେମିତି ଭ୍ୟୁ ଦେଖାଯାଉଛି। ଏଇଠି ତ ରେଡ୍ ଫୋର୍ଟଟା ପୁରା ଦେଖାଯାଉଛି ପାଖାପାଖି ନା।
ऊपर चढ़ो, ऊपर चढ़ो जल्दी।
ଅବିକା ଆମେ ଉପରୁ ତଳକୁ ଆସିଲୁ। ତ ଫୁଟେଜ୍ ଗୁଡ଼ା କ'ଣ କେମିତି ଲାଗିଲା ଟିକେ ମୋତେ କମେଣ୍ଟ କରି କୁହ, କାହିଁକିନା ଏତେ ବଢ଼ିଆ ସେ ନିଆହେଇଛି, ମୋତେ ଲାଗୁନି ଏଇସବୁ ଜିନିଷ ତୁମକୁ କେଉଁ ବି ଓଡ଼ିଆ ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍ ବି ଅଳ୍ପ ଦେଖିବାକୁ ମିଳିବ ନା କ'ଣ। ସେଇଆ ହେଉଛି କଥା। ତ ସେଇ ନେଇ ଭିଡ଼ିଓଟା ସେୟାର କର, ଯେତେ ସେୟାର କରିବ ସେତେ ମାତ୍ରାରେ ଘୋଘାଟାଇ ହେବ। ତ ସେ ହେଉଛି କଥା। ତ ଜଲ୍ଦି ଜଲ୍ଦି ସେୟାର କରି, ଲାଇକ୍ କରି, କମେଣ୍ଟ କରି କୁହ। ଆଉ ଏଇ ଯେଉଁ ଟାୱାରଟାର ହାଇଟ୍ ହେଉଛି 132 ଫୁଟ୍, ଆଉ ଟୋଟାଲ୍ 132ଟା ଷ୍ଟେପ୍ସ ଅଛି। ଗୋଟେ ଷ୍ଟେୟାର ହେଉଛି ଗୋଟେ ଫୁଟ୍ର। ମୁଁ ଏଠି ଭାଇଙ୍କୁ ପଚାରୁଥିଲି ଯେ ଏଠି ପାଣି ବିକ୍ରି କରୁଛନ୍ତି। ତ ଯିବା ଅବିକା ତଳକୁ। ବାକି 3ଟା ବାଜିଗଲାଣି, ଯାହା ଆମେ ଛୋଲେ ବଟର ଖାଇଥିଲୁ, ତ ଭୋକ ତ ନାହିଁ, କିନ୍ତୁ ଥକିଗଲୁଣି ଆମେ, ପୁରା ଖରାରେ ଝାଉଁଳି ଗଲୁଣି। ଯିବା ତଳକୁ ଅବିକା ଯିବା, ଡେରି ହେଇଗଲାଣି, 3:30। ଆଙ୍କର ଯିବାର ଅଛି ଆଜି, କ'ଣ ସାଙ୍ଗମାନେ ସବୁ ଟିକେ ଘୋଘା କରିବେ, ପାଣି ଫାଣି ପିଇବେ, ଥଣ୍ଡା ପାଣି, ଗରମ ପାଣି, ଉଷୁମ ପାଣି।
ଭାଇ ଆଉ ଭଉଣୀମାନେ, ତ ଅବିକା ଆଜି ଆମେ ବାହାରି ଯାଇଛୁ। ଆଜି ଷ୍ଟୁକ୍ ଭାଇର ସାଙ୍ଗମାନେ କ'ଣ ଖଟି ମାରିବା ପାଇଁ ଯାଇଛନ୍ତି। ସେମାନେ ଯାଇଛନ୍ତି କୁଆଡ଼େ, ହସ୍କାସ୍ ନା ନା ନା, ସେ ଯାଇଛନ୍ତି। ଆମେ ଯେଉଁ ସୋୟା ଚାପ୍ ଭିଡ଼ିଓଟା ବନେଇବାକୁ ଯାଇଥିଲୁ ପୁରା ଇଷ୍ଟ ଦିଲ୍ଲୀ, ହଁ, ଇଷ୍ଟ ଦିଲ୍ଲୀ ଯେଉଁ ଯାଇଥିଲୁ ଆମେ, ମୁଁ, ଷ୍ଟୁକ୍ ଭାଇ ଆଉ ଦେବାଶିଷ ଭାଇ, ତାଙ୍କ ସାଙ୍ଗ, ସେଇ ମାନେ ଯେଉଁ କେଭି ପିଲା, ସେ ଯେଉଁ ପଢ଼ୁଥିଲେ ଯେଉଁ ସ୍କୁଲରେ, ଏଠି 8 10ଟା ସାଙ୍ଗ ଅଛନ୍ତି, ସେମାନେ ଯାଇଛନ୍ତି ଆଜି ପାର୍ଟି କରିବା ନାଇଁ। ତ ସେ ହେଉଛି କଥା। ତ ଆଜି ସେଇଥିନାଗି ସେମାନେ ପଳେଇଛନ୍ତି ବୋଲି, ମାନେ ଷ୍ଟୁକ୍ ଭାଇଟା ପଳେଇଛି ବୋଲି, ତ ସୋନୁ ଭାଇର ମୋର ପ୍ଲାନ୍ ଅଛି ଦିଲ୍ଲୀ ହାଟ ଯିବାର ଅଛି। ଦିଲ୍ଲୀ ହାଟରେ କ'ଣ କିଛିଟା କିଣାକିଣି ଅଛି। ତାପରେ ମୁଁ ତା କହିଲି ଯେ କରୋଲ ବାଗ ଯିବା। କରୋଲ ବାଗଟା ଗୋଟେ ଖତରା ମାର୍କେଟଟା ପୁରା, ମାନେ ଡ୍ରେସ୍ଠୁ ନେଇକି ଖାଇବାଠୁ ନେଇକି ସବୁ ଭେରାଇଟିର ଜିନିଷ ସବୁ ମିଳେ ସେଇଠି। ଆଉ ତୁମକୁ ଏକ୍ସପେନ୍ସିଭ୍ ମିଳିବ, ବଜେଟ୍ରେ ବି ମିଳିବ। ମାନେ ଦି ପଟେ ଥାଏ ତାର। ଗୋଟେ ପଟେ ଖାଲି ଦେଖିବ ଓରିଜିନାଲ୍ ଆଡ଼ିଦାସ୍, ଉଡ଼ଲ୍ୟାଣ୍ଡ, ପ୍ୟାଣ୍ଟାଲୁନ୍ସ, ରିଲାଏନ୍ସ ସବୁ ଏମିତି ଥିବ, ଆଉ ସାଇଡ଼୍ରେ 200 300 ଏମିତି ପୁରା ଗୋଟେ ପଟ ପୁରା କଣ୍ଟ୍ରାଷ୍ଟଟା ଅଲଗା ପ୍ରକାର ଜାଗାଟା। ମୁଁ ଆଗରୁ ଯାଇଛି, ବଢ଼ିଆ ଜାଗାଟା। ଆଉ ଖାଇବା ମାନେ ଅଲଗା ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି। ତ ଇଏ ମନା କରୁଥିଲା, ଏଇଠୁ 20 କିଲୋମିଟର ଦିଲ୍ଲୀ ହାଟଟା, ଏଇଠୁ ଜମାରୁ 5-6 କିଲୋମିଟର। ଆଗେ ଦିଲ୍ଲୀ ହାଟ ଯିବା। ତ ଏବେ ଟାଇମ୍ ହେଇଯାଇଛି କେତେ? ଠିକ୍ 6:30 ହେଇଛି। ଦେଖିପାରୁଥିବ ଖରା କେଡ଼େ ଜୋରସେ। ତ ଏତେ ଦିନ ହେଇଗଲାଣି, ମାନେ ମୋତେ ଓଡ଼ିଶା କଥା, କଟକ କଥା, ଆମ ଗଳି କନ୍ଦି, 52 ବଜାର 53 ଗଳି କଥା ମନେ ପଡ଼ିଲାଣି। ଖାସ୍ କରି କଟକ ଦହିବରା କଥା ବେଶୀ ମନେ ପଡ଼ୁଛି। ମାନେ ଆଉ ରହି ହେଉନି। 15 ଦିନ ହେଲାଣି ଉପରେ, 15-20 ଦିନ ପାଖା ନା 15 ଦିନ ହେବଣି ଦହିବରା ଖିଆ ହେଇନି। ତମେ ବ୍ଲଗ୍ ଗୁଡ଼ା ଦେଖୁଥିବ ବୋଧେ, ମାନେ ଏତେ ବ୍ଲଗ୍ ସୁଟ୍ ହେଇଯାଇଛି, କେଉଁ ଦିନ କେଉଁ ବ୍ଲଗ୍ ଏଡ଼ିଟ୍ କରେ ପକା ହେବ, ଓଡ଼ିଶା ଗଲେ ସବୁ ଫାଇନାଲ୍ କରାହେବ। ତ ଆଉ ଜମାରୁ 2-3 ଦିନ ରହିଲା ଏଇଠି ମାନେ ଦିଲ୍ଲୀରେ। ତାପରେ ଗଲା ପରେ ସବୁ ଯାକ ଏଡ଼ିଟ୍ ହେବ ଗୋଟେ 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 ଗୋଟେ। ତାପରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ସବୁ ସିଡ୍ୟୁଲ୍ ହେଇକି ଆସିବ। ତ ତମେ ମାନେ ଦେଖୁଥିବ କେତେ ଗୁଡ଼ା ସବୁ ପ୍ରାୟ ଦେଖିସାରିବଣି। ଆଉ ତିନି ଚାରିଟା ପରେ ଆସିବ, ଦେଖିବ। ଆଉ ତ ଭାଇ ଆଉ ଭଉଣୀ ମାନେ, ପ୍ଲାନ୍ଟା ଟିକେ କ୍ୟାନସଲ୍ ହେଲା। କେବଳ ମୁଁ ଆସିଛି, ଏକଲା ଘରୁ ପଳେଇ ଆଇଲି। ତ ସୋନୁ ଭାଇ ଯିବନି କି ମାଉସୀ ଯିବନି। ଷ୍ଟୁକ୍ ଭାଇର ଟାଇମ୍ ହେଇଗଲାଣି। ଅବିକା ଟାଇମ୍ 8ଟା ହେଲାଣି, ସେ ଅବିକା ଆସୁଛି। ତ ଏଇଠୁ ସାକେତ ମେଟ୍ରୋ ମୁଁ ଏକଲା ପଳେଇ ଆସିଥିଲି, ସେ ଆସୁଛି, ଏଇଠୁ ମିଶିକି ଯିବା କରୋଲବାଗ। ଆଉ ଯିବା, ଦେଖିବା ପଇସା କେତେ ଅଛି କାର୍ଡ଼ରେ। ଦୁଇଟା କାର୍ଡ଼ ମୋ ପକେଟରେ ଥିଲା, ଦେଖିଦେବା କେଉଁଥିରେ କେତେ ବାଲାନ୍ସ ଅଛି। 10 ଟଙ୍କା ଇରେ ଭା। ତ ଏଇଠି ତ ମେଟ୍ରୋଟା ଆସିଲା, ଦେଖିବା ଷ୍ଟୁକ୍ ଭାଇ କୋଉଠି ଅଛି। ଏପଟେ ତ ଆସିନି। ଆରେ ଏରେ ଏରେ ଏରେ, sir sir sir.
Sir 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 sir.
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ପାହାଡ଼ଗଞ୍ଜରେ ଆସି ପହଞ୍ଚିଗଲୁ। କରୋଲବାଗରୁ ପାହାଡ଼ଗଞ୍ଜ ହେଉଛି 2 କିଲୋମିଟର। ଅଟୋବାଲା 100 ଟଙ୍କା ନେଲା, କାହିଁକିନା ବହୁତ ଅନ୍ଧାରିଆ ରାସ୍ତା ଆଉ ଏପଟେ ବେଶୀ ଲୋକ ନଥିଲେ। ତ ସେଇ ନେଇ ସେ କହିଲା, ସବୁ ଲୋକ 150 କିଏ 120 କହୁଥିଲେ, ତ 100 ଟଙ୍କା କହିଲା। ମୁଁ କହିଲି ହଉ ଚାଲ। ଏଇଠି ଦେଖିପାରୁଥିବ ରେଲୱେ ଷ୍ଟେସନଟା ନ୍ୟୁ ଦିଲ୍ଲୀ। ଏଇଟା ପାହାଡ଼ଗଞ୍ଜର ମେନ୍ ରେଲୱେ ଷ୍ଟେସନଟା। ଏଇଟା ନ୍ୟୁ ଦିଲ୍ଲୀ ଯାଉଛି, ସେଇଟା ଆମର ସେଇଟା ନର୍ମାଲ ଦିଲ୍ଲୀ, ଏଇଟା ନୂଆ, ସେଇଟା ପୁରୁଣା। ଆଉ ଯିବା ଅବିକା, ମୁଁ ଦେଖିଛି କେଉଁ ଜାଗାରେ ମିଳେ, ଇଏ ବାବୁ ଦେଖିନାହାନ୍ତି। ଯିବା ମୁରାଦାବାଦୀ ବିରିୟାନୀ, ଆଜି ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ।
ଯାହା ଘରେ ମତେ ସବୁବେଳେ ବକରା ବନା ହେଲା ଆଉ।
ହଁ, ଆଉ ଭାଇ ବଡ଼ ପୁଅ।
ଭେଜ ଖାଇବି ମୁଁ।
ଆମେ ଆସିଥିଲୁ ଏଇଠି ଖୋଜିଲୁ। ତ ଲାଷ୍ଟ ଇୟର ମୁଁ ଯେତିକି ବେଳେ ଆସିଥିଲି ମାମୁଁ ଘରିକା ସହିତ, ଏଇଠି ଦୁନିଆ ଦୋକାନ ଥିଲା ମୁରାଦାବାଦୀର, ପାଖାପାଖି 10-12ଟା ଦୋକାନ ଥିଲା। ସବୁ ଯାକ ଉଠି ଯାଇଛି, ଜାମା ମସଜିଦ୍ ପଳେଇଛି। ଭାଇ, ମୁରାଦାବାଦୀ ବିରିୟାନୀ ପ୍ରୋଜେକ୍ଟ ଫେଲ୍ଡ। ଆଉ ଯାଇ ହେବନି ତ ଜାମା ମସଜିଦ୍। କାଲି ତ ଆମ ପାଖେ ଟାଇମ୍ ନାହିଁ, ଫ୍ଲାଇଟ୍ ଅଛି ଆମର କାଲି। ଦେଖିବା କ'ଣ କରିବା। ଆଉ ତ ଏଇଠି ଖାଇଦେବା ଢାବାରେ। ହଁ, ତମେ ସାଦା ଖାଇବ ନା ଆଇଁଷ ଖାଇବ? ସାଦା ଖାଇବ। ଏଇଠି ପିଓର ଭେଜ୍ ଅଛି, ଖାଇଦେବା। ଆଉ ତ ଏଇଠି ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି, ମାନେ ଢାବା ହୋଟେଲ, ଖାଇଦେବା ଏଇଠି। ଭଉଣୀମାନେ, ଆମର ନାନ୍ ଦୁଇଟା ଆସିଯାଇଛି। ଆଉ ଏଇଠି ମସରୁମ୍ ମସଲାଟା ଦେଖିବା ତ, ବଟର ମାନେ ବଟର ଦେଖ ଆଉ କ୍ରିମ୍ ଜାରା ଖାନା ଯିବା ଖାଇବା, ଭୋକ ଲାଗିଲା।